ରତ୍ନ ଭଣ୍ଡାର ଖୋଲିଲା କିଏ? ରତ୍ନ ଭଣ୍ଡାର ଯଦି ଖୋଲି ନାହିଁ, କେମିତି ଜାଣିଲ ସେ ସୁରକ୍ଷିତ? କାହିଁକି ଖୋଲୁନି ରତ୍ନ ଭଣ୍ଡାର? ସନ୍ଦେହ ବଢ଼ାଉଛି ମନ୍ଦିର ପ୍ରଶାସନର ସତ୍ୟପାଠ। ଭଣ୍ଡାର ଖୋଲିବାକୁ ଡରୁଛନ୍ତି କି ସରକାର? ରତ୍ନ ଭଣ୍ଡାର ଖୋଲାଗଲେ ଖୋଲିଯିବ କି ସରକାରଙ୍କ ପୋଲ୍? ଗତ 1978ରେ ଶେଷଥର ଖୋଲା ହୋଇଥିଲା ରତ୍ନଭଣ୍ଡାର। ଶ୍ରୀମନ୍ଦିରର ରହସ୍ୟପୂର୍ଣ୍ଣ ରତ୍ନଭଣ୍ଡାରରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଏହା ମଧ୍ୟରେ ମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ଶେଷ ଥର ପାଇଁ ଗତ 1978 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ଗୁଡ଼ିକର ହିସାବ କରାଯାଇଥିଲା। ଏଥିରେ ପାଖାପାଖି 1.5 କ୍ୱିଣ୍ଟାଲ ସୁନା ଓ 184 କିଲୋ ରୂପା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଛି ଯେ ରତ୍ନଭଣ୍ଡାରରେ ତିନିଟି କକ୍ଷ ରହିଛି। ଭିତର ରତ୍ନଭଣ୍ଡାରରେ ରହିଥିବା ଅଳଙ୍କାର ଗୁଡ଼ିକ କେବେ ବି ବ୍ୟବହାର କରାଯାଏ ନାହିଁ। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ପର୍ବପର୍ବାଣୀରେ ବ୍ୟବହାର କରାଯାଇଥାଏ। ତେବେ ମହାପ୍ରଭୁଙ୍କ ଦୈନନ୍ଦିନ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରର ଅଳଙ୍କାର ବ୍ୟବହାର ହୋଇଥାଏ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ଭିତର ରତ୍ନଭଣ୍ଡାରରେ 50 କେଜି 600 ଗ୍ରାମ ସୁନା ଅଳଙ୍କାର ରହିଥିବା ବେଳେ 174 କେଜି 50 ଗ୍ରାମର ରୂପା ଅଳଙ୍କାର ରହିଛି। ବାହାର ରତ୍ନଭଣ୍ଡାରରେ 95 କେଜି 320 ଗ୍ରାମ ସୁନା ଏବଂ 19 କେଜି 480 ଗ୍ରାମର ରୂପା ଅଳଙ୍କାର ରହିଥିବା ସତ୍ୟପାଠରେ ଦର୍ଶାଯାଇଛି। ସେହିପରି ମହାପ୍ରଭୁଙ୍କ ନୀତିଦିନିଆ ବ୍ୟବହାର ପାଇଁ ଚଳନ୍ତି ଭଣ୍ଡାରରେ 3 କେଜି 480 ଗ୍ରାମର ସୁନା ଏବଂ 30 କେଜି 350 ଗ୍ରାମର ରୂପା ଅଳଙ୍କାର ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। ତେବେ ଏବେ ପ୍ରଶ୍ନ ଉଠୁଛି, କେବେ ଖୋଲା ହେଲା ରତ୍ନଭଣ୍ଡାର? କିଏ ଓ କେମିତି ଖୋଲିଥିଲା? ଯେତେବେଳେ ରତ୍ନଭଣ୍ଡାର ଖୋଲି ନାହିଁ, ଏ ସଂଖ୍ୟା ସରକାର ପାଇଲେ କେଉଁଠୁ? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।